କଣ ପାଇଁ କାଲି ଯୋଉ ଗଲୁ, କଣ ପାଇଁ ମତେ ଡାକିଲୁ, ଏଇଟା ମତେ କହ।
ତତେ କଣ ଡାକିବି?
ସାବାସ।
ହଁ।
30 30 60।
ହଁ।
60 ହେନେ ଆଉ 40 ଟଙ୍କା ବାହାର ରହିଲା। Hello guys, welcome back to our new vlog video. ତ ମୁଁ ସକାଳୁ ସକାଳୁ ଉଠି ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି ନା, ବ୍ରେକଫାଷ୍ଟ ପାଇଁ ଓଟ୍ସ ବନଉଛି। ଖାଇବାକୁ ଖାଇ ଖୁଆକେ କ'ଣ କରିବା ଆଉ। ଏଠୁ ଖାଇଥିଲି ଆଖୁ ଆଜି ଯାଏଁ ଅଛି, ଆହୁରି ଫାଳେ ଅଛି ଯେ ତାକୁ ଖାଇଦେବା ପଛରେ। ବ୍ରେଡ଼, ବ୍ରାଉନ୍ ବ୍ରେଡ଼ ଗୋଟେ ଖାଇବା, ପିନଟ୍ ବଟରଟା ଏଠି ଅଛି ଆମର, ଲଗେଇ ଖାଇବା। ଆଉ ଖାଉ ଛାଡ଼ି ଦେଇକି ଆସିଲି ଆମ ଘରକୁ। ଏଇନା ଆସିଛି, ମୋ ପ୍ୟାଣ୍ଟ ଗୋଟେ ଥିଲା ଆଉ ଗୋଟେ ଡେମୁଡ଼ିଆଟେ ନେଇକି ଯିବାର ଅଛି, ସେଇଟା ନେବା ପାଇଁ ଆସିଛି। ଚାବିଟା କୋଉଟା କେଜାଣି? This is our home. ଅନ୍ଧାରିଆ ହେଇଯାଇଛି, ଛାଡ଼ ସେଟା। ଢୋଳାରେ କେଉଁଠି ଅଛି ପ୍ୟାଣ୍ଟଟା କହିଲା ମୋ ବୋଉ। ଏଇଟା ମୋ ପ୍ୟାଣ୍ଟଟା, ଏଇଟା ମୋ pant. This my pant. Half pant ମୋତେ କ'ଣ କହିଲ ଗୋଟେ ଭଲ ଲାଗେ ହାଫ୍ ପ୍ୟାଣ୍ଟ। ଆଉ ଏଇଠି କେଉଁଠି ଅଛି ଡେଉଁରିଆଟା କହିଲା ମୋ ବୋଉ। କେଉଁଠି ଅଛି ଡେଉଁରିଆଟା? ଗାଇସ୍, ଡେଉଁରିଆ ହ୍ୱେର୍ ଗନ୍? ହଁ ଦିଅ, ଛାଡ଼, ମୁଁ ଖୋଜି ସାରେ। ମୋ ବୋଉ ଟିକେ ଫୋନ୍ କରିଦିଏ କେଉଁଠି ଅଛି। ଆଉ ନେଇକି ଆସିଲି ଡେଉଁରିଆଟା, ହେଲା ଭୁଲ ଭାଲ ଦେଇଦେଇଛି। କେହି ନାହାନ୍ତି ନା କ'ଣ? ଭାଉଜ ନାହାନ୍ତି ବୋଧେ କି? କାଳୁ କାଲେ କିଏ ସବୁ? ଆରେ ଛାଡ଼, ଘରକୁ ଗଲେ ତ। ୟାର ଟିକେ ବି ହେଲେ ମାନେ ସାଉଣ୍ଡ ନାହିଁ, ଦେଖୁନ, ଟୋଟାଲ ଟିକେ ବି ହେଲେ ସାଉଣ୍ଡ ନାହିଁ। ଗାଡ଼ିଟା ଏଇନା ବଢ଼ିଆ ହେଇଛି ଯିବା ଆସିବା ପାଇଁ। ଆର ସ୍କୁଟିରେ କ'ଣ ଥିଲା କହିଲ, ତେଲ ସରିଥିଲା, ମିନିମମ୍ 30 40 20 ଭଳିଆ ଦେଖାଉଥିଲା। ଏ ଗାଡ଼ିଟା ଏଇନା ବଢ଼ିଆ ଚାରି। କ'ଣ ପାଇଁ କାଲି ଯୋଉ ଗଲୁ, କ'ଣ ପାଇଁ ମୋତେ ଡାକିଲୁ, ଏଇଟା ମତେ କହ। ମାନେ ଆଜି ପଳେଇଛନ୍ତି ଏକୁଟିଆ ଏକୁଟିଆ ବୁଲିବା ପାଇଁ, ବୁଲିବାକୁ ପଳେଇଛନ୍ତି, ଦେଖିଲା ବେଳକୁ ଆମକୁ ଡାକୁନାହାନ୍ତି। ଆଜିର ମୁଖ୍ୟ ଖବର ହେଡ଼ଲାଇନ୍ କହ, କହୁନୁ କହ। ଏତେ ତ ଇଏ ହଉଛି, କହ। କାଲି ଗଲି କାହିଁ ଡାକିଲୁ?
କ୍ୟାମେରାଟା ବନ୍ଦ।
କଣ କ୍ୟାମେରା ବନ୍ଦ? କଣ କ୍ୟାମେରା ଇଏ କଲେ କ'ଣ ସତ କଥା ହେଇଯିବ ନା ତୁ ସୁନ୍ଦରିଆ ମୁହଁଟା ଫେମସ୍ ହେଇଯିବୁ? ତୁ କହ, କଣ କଲୁ ଡାକିଲୁ, କହ କହ।
ମୋର ପଇସା ବହୁତ, ତତେ କଣ ଡାକିବି?
ସାବାସ।
ତତେ କିଏ ଖାଇବାକୁ ଦବ?
ଆଉ କହ ଦେଖ, ତୁ କହ।
ଏଇଆ ହଉଛି।
ସିଏ ତ କହିଲା ସେ ଡାକିବନି, ସେ ତାର ନଣ୍ଡା ତା ସେ ଯୋଗୁ ଆମେ ଗଲେ ସେ ଡିଷ୍ଟର୍ବ ହେଇଯିବ।
ଆଉ କଣ? ଶୁଣୁ ଶୁଣୁ, ମୁଁ କହୁଛି। ହଁ, ମୁଁ ତତେ ଏଇଥିପାଇଁ ଡାକୁନି କି ମୋର ଯେତିକି ପଇସା ଅଛି ତୁ ଖର୍ଚ୍ଚ କରିଦେ, କାହିଁକିନା ତୁ ଟଙ୍କାଟେ ଖର୍ଚ୍ଚ କରିବା ପିଲା ନୁହଁ।
ମତେ ସେମାନେ ଡାକିଥିଲେ।
କିନ୍ତୁ ମାଗଣାରେ ପୁରା ମାହୁରି ତୁ, ମାହୁରି।
ଆଉ ତୁ କହ, ତୁ କହ।
ଆ ମତେ ସେମାନେ ଡାକିଥିଲେ।
ସେମାନେ ଡାକିଥିଲେ ବୋଲି।
ସିଏ ଆମକୁ ଡାକିଥିଲା, ସିଏ ଆମକୁ ଡାକିଥିଲା, ଆମେ ତାକୁ ଡାକିନୁ। ଆମେ ଯାଇଥିଲୁ ଜଟାଧାରୀ, ଆମକୁ ଯିଏ ଡାକିଲା କଜଳେଇ।
ହଁ ଦେ କହ। ହଁ, ସିଏ ତ ଜାଣ ଜଟା ଯାଇଥିଲେ, ତୁ ତାଙ୍କୁ କାହିଁ ଡାକିଲୁ?
ମୁଁ କଣ କହିନି? ମୁଁ କହିନି ତମେ ଯଦି ଜଟାଧାରୀ ଯାଉଛ ଯାଅ।
ହୁଁ।
କହିଲେ ନା, ଆଉ ତୁ ଯିବୁନୁ ମାନେ ମୁଁ ଯାଉଛି ରହ। ତାପରେ ଆସିଲେ।
କିଏ ଆମେ କିଛି କହିନୁ, କହିଲେ ଆସ ଯିବା କଜଳେଇ, ଆମେ କହିଲୁ ହଉ ଯାଉଛୁ।
ସତ କଥା ହଉଛି ଯେ ମତେ ଆକାଶର ନଣ୍ଡର ନେଇକି ଗଲେ।
ହଁ, ଆମେ ନେଇକି ଯାଇଛୁ, କିନ୍ତୁ ତୁ ଆମକୁ ଡାକିଛୁ।
ତତେ ନେଇକି ଗଲେ ବି ତୁ ମତେ କଲ୍ଟା କରିବା କଥା ନା ନାହିଁ?
ମୁଁ କଣ କହିଲି ତମକୁ? ତୁ ଶୁଣୁ, ଆମେ ତାକୁ ନେଇକି ଯାଇଛୁ, କିନ୍ତୁ ଆମକୁ ସେ ଡାକିଛି, ସେଇ ନାଇଁ ଆମେ ତାକୁ ନେଇନୁ।
ହଁ ଦେଖ, ତୁ ଯଦି ଗଲୁ ତୁ ମତେ କଲ୍ଟା କରିବା କଥା ନା ନାହିଁ କି ଆମେ ଯାଉଛୁ ଯିବୁ ନା ନାହିଁ, ଏତିକି ଟିକେ କହିବାର ନା ନାହିଁ?
ହୁଁ। ଭାବିଲି ତୁ ସକାଳୁ ତୁ ଜିମ୍ କରୁଥିବୁ।
କଣ ଜିମି ଜିମି ଏମି ଜିମି କେତେ? ହଉ, ମୁଁ ଜିମ୍ କରେ ଯାହା କରେ, ତୁ କଲ୍ଟା କରିପାରିଥାନ୍ତୁ ନା ନାହିଁ?
ତୁ ଭଲ ଡାଇଟ୍ ଲୋକ, ତୁ ଡାଇଟ୍ ଲୋକଟା ନା ନାଇଁ?
ହାଡ଼ ଚାରି
ନା
ମୋର ଆଉ
ଖଣ୍ଡ କରି
ଯାହା ହଉ,
ମନେ ନାହିଁ, ମୋର ମନେ ନାହିଁ ତତେ କଲ୍ କରିବାକୁ।
କରୁଛୁ।
ଆଉ କିଛି କହିବୁ?
କଣ ପାଇଁ ମନେ ନାହିଁ?
ମୋର ମନେ ଥିଲା, ମୋର ମନେ ଥିଲା, କାରଣ ମୋ ପଇସା ସରିଯିବ, ତୋତେ
ମନେ ନାହିଁ। ଦେଖ,
ସେ
ଡାକିବି।
ଏଇଟା ହେଲା,
ତାର ପଇସା ସରିଗଲେ ଡାକିଲୁନି, ତୁ କାହିଁ ଡାକିଲୁନି?
ମୋର ଆଉ ମନେ ନଥିଲା।
କଣ ପାଇଁ ମନେ ନଥିଲା
ମୋ ପାଖରେ ବି ପଇସା ନଥିଲା ଗାଡ଼ିରେ ତେଲ ପକେଇବା ପାଇଁ।
खानदानी गरीब है।
ନାଇଁ, ଆଉ କାଲି 800 ଟଙ୍କା ଖର୍ଚ୍ଚ କରିଦେବି, ଜଳଖିଆ ଦେଇଛି ପୁଣି।
ଆଉ
ଆଉ କହିବି ନା ବ୍ଲକରେ ଛାଡ଼ିଦବ ବୋଲି ମୁଁ କହୁନି।
କହିଦେ, କହ କହ କହ, ଛାଡ଼ନ୍ତୁ, ଜାଣନ୍ତୁ ସବୁ।
ଟଙ୍କା 100 ଟଙ୍କା ନେଇକି ଯାଇଥିଲି।
ଗର୍ଦାରୀ ଗର୍ଦାରୀ ଧୋକେବାଜ।
ବୁଝିପାରୁଥିବ 800 ଟଙ୍କା କୋଉଥିରେ ଖର୍ଚ୍ଚ ହେଇଛି। ଆଉ ପୁଣି କହିବି କଣ?
ହଁ, ସେ ତାଙ୍କର କୋଉଥିରେ ଖର୍ଚ୍ଚ ଅଛି? ମୁଁ ତ ଯାଇଥିଲି ନା, ବେଶୀ ନାହିଁ, 50 ଟଙ୍କା ଟିକେ ଖର୍ଚ୍ଚ କରିନଥାନ୍ତି। କହ, କାହିଁ ଡାକିଲୁ?
ଖାଲି ମୁଁ ତାହେଲେ ଯାଉଛି ଘରକୁ।
ସେଦିନ ଯାଇଥିଲି, କେତେ ଟଙ୍କା ଖର୍ଚ୍ଚ କରିନି? ଖାଲି ଗୋଟେ ମକାଟେ ଖାଇଛି।
ହଁ।
ହଁ, ମକାଟା 30 ଟଙ୍କା।
ଏଇଟା କି ବୋଲ୍ଟ କି
ପଇସାଟା କିଏ ଦେଲା?
ଏଇଟା?
ତୁ ଦେଇଥିଲୁ ଜମା 30 ଟଙ୍କା, ମୁଁ ତେଲ ପକେଇବା ପାଇଁ ଫେର ଦେଇଥିଲି ନା ନାଇଁ 50 ଟଙ୍କା?
ହଁ, 30
ଗାଡ଼ି ନେନି।
ଗାଡ଼ି ନେନି, ତେଲ ପକେଇବା ପାଇଁ ପଇସା ଦେନି।
30 ଟଙ୍କା ତ ଦେଇଥିଲି ତୋତେ।
କେତେ ଟଙ୍କା ଦେଲି? ମକାଟା କେତେ ଟଙ୍କା?
100 ଟଙ୍କା, 100 ଟଙ୍କା ତୋତେ ଦେଇଥିଲି।
30 ଟଙ୍କା। 100 ଟଙ୍କାରେ 2ଟା ମକା ଆଣିଲେ, 30 30 60, 60 ହେନେ ଆଉ 40 ଟଙ୍କା ବାହାରେ ରହିଲା।
ହଁ ହଁ
ଆଉ ଧର 40 ଟଙ୍କା ବାହାରେ ରହିଲା, 40 30 70 ଟଙ୍କା, ଜମା 70 ଟଙ୍କା।
ହଁ।
ତାମାନେ ମୁଁ ଗାଡ଼ିଟା ନେଇକି ଯାଇଥିନି, ତାପରେ ତେଲ 50 ଟଙ୍କା ଦେନି, ଆଉ ମାନେ 20 ଟଙ୍କା ମୋତେ ଜମା।
ସେ ତେଲ ପଇସାଟା ମୋ ପଇସାରେ ପଇଲା, ଆହୁରି 70 ଟଙ୍କା ତୋର।
ର ର ର, ତେଲ ପଇସାଟା ଦେଇ ତୋ ପଇସାରେ ପଇଲା 70।
ହଁ ହଁ
ମାନେ ମୁଁ ତ ଟୋଟାଲି ଖାଇଛି 70 ଟଙ୍କାରେ, 40 ଟଙ୍କା ପାଖରେ ରହିଲା, ଆଉ 30 ଟଙ୍କାରେ ମୁଁ ଖାଇଛି।
ହଁ ହଁ।
ତାହେଲେ 50 ଟଙ୍କାରେ ତେଲ ପକେଇଲୁ ଆଉ 20 ଟଙ୍କାରେ ମକା।
ତୁ ଯା ଏତେ କଥା କହୁଛୁ, ତୁ ଯୋଉଦିନ ଆଇଲୁ ଏଇ
ମକା ତ 20 ଟଙ୍କାରେ ବି ଦେଲେନି, କୋଉଠୁ ଆଇଲା? ମୁଁ 10 ଟଙ୍କା ଆହୁରି ତୋ ଉପରେ ରହିଲା।
କି ମୋ ଉପରେ କାହିଁ ରହିଲା? ତୁ ଆଣିଥିଲୁ ଘରୁ 50
ଗାଇସ୍ ଦେଖ, ମୁଁ ଦେଇଥିନି 50 ଟଙ୍କା ତେଲ ପକେଇବା ପାଇଁ ଫାଷ୍ଟ ଦେଇଦେନି, ତାପରେ ସେ ହେଠି ଗଲା ପରେ ମକା ଦେଲା 30 ଟଙ୍କାର, ଟୋଟାଲି 100 ଟଙ୍କା ଦେଲା।
ନା? ହଁ, 100, ଟୋଟାଲି 100 ଟଙ୍କା ତ ଦେଇଛି।
ସେଇଥିରୁ ମକା 2ଟା ଆଣିନୁ 60 ଟଙ୍କା।
ସେଠୁ ମାଇନସ୍ କରିଦେ 50 ଟଙ୍କା।
ଶୁଣୁ,
ମୋ କତିରୁ ଓଲଟି କେତେ ଟଙ୍କା ନେଲୁ?
ନା ନା ଶୁଣୁ, 100 ଟଙ୍କା କ'ଣ କ'ଣ ନେନି ଓଲଟି ତୋ ପାଖରୁ?
ଏଇନା ବେଳକୁ ନା ନା କଣ?
ମୁଁ ନା ନା, ଆକାଶ ତୁ ନିଜେ କହ।
ମୋ କତିରୁ ଓଲଟି 50 ଟଙ୍କା ନେଇଯା।
ମୁଁ 50 ଟଙ୍କା ତେଲ ପକେଇନି, ସେ ଦେଲା ମୋତେ 100 ଟଙ୍କା, ସେଥିରୁ ମକା 2ଟା ଆଣିନୁ, 30 30 60 ଟଙ୍କା।
ଆକାଶ ନିଜେ। ହଁ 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 ହଁ।
ସେ ଗୋଟେ ମକା ଖାଇଦେଲା, ଆଉ ଗୋଟେ ମକା ମୁଁ ଖାଇନି, ମାନେ 30 ଟଙ୍କା ମୁଁ ଖାଇନି, ସେ ନେଇଗଲା 30 ଟଙ୍କା, ଆଉ ମୋ ପାଖରେ ରହିଲା 40 ଟଙ୍କା।
ମୁଁ 30 ଟଙ୍କା,
କେତେ ଟଙ୍କା ହେଲା ଟୋଟାଲି? 70 ଟଙ୍କା ନା?
70 ଟଙ୍କା। ଆଉ 20 ଟଙ୍କା ତୋ କତିରୁ କୋଉଠି ଆସିଲା?
70 ଟଙ୍କା। ଆଉ 20 ଟଙ୍କା ମୁଁ କହୁଛି କୋଉଠୁ ଆଇଲା?
ତା ପଇସା କିଏ ରଖିଥିଲା?
ଘରୁ ଟୋଟାଲି 50 ଟଙ୍କା ଧରିକି ଆସିଥିଲୁ, 20 ଟଙ୍କା ଆଉ କୋଉଠି ଆସିଲା?
ହଁ, ସେଇଟା ତ ମୁଁ କହୁଛି। ତୁ ବା 100 ଟଙ୍କା ଦେଲୁ ମୋତେ ଜମା, ତେଲଟା ମୁଁ ଆଗେ ମୋ 50 ଟଙ୍କା ପକେଇଦେନି, ତାର ମୁଁ ମକା ଗୋଟେ ଖାଇନି, ମକା ଗୋଟେ ଖାଇନି ନା।
ହଁ ହଁ। ଶୁଣୁ, ମୁଁ କହିଦଉଛି, ମୋ କତିରୁ
ହଁ
ଏ ନା ନା, ମୁଁ କହୁଛି ତ ତମେ ଦି ଜଣ କହିପାରୁନା।
କହ।
ୟା 50 ଟଙ୍କାରେ ଇଏ ତାର ତେଲ ପଇଲା, ଟୋଟାଲି ତୁ 50 ଟଙ୍କା ନେଇଛୁ।
ହଁ ହଁ, ମୁଁ ତେଲ ପକେଇଦେନି ଧର ମୁଁ।
ଟୋଟାଲି 50 ଟଙ୍କା।
ରହ, ତୁ ଚୁପ୍, ତୁ ଚୁପ୍।
ହଁ,
ହଁ,
ଟୋଟାଲି ତୁ 50 ଟଙ୍କା ନେଇଥିଲୁ, ପୁଣି କଥା କହିଲା।
ମକା କାହା ପଇସାରେ ଖାଇଲା ପଚାର। ହଉ କହ।
बीच में बोलता है वो।
ଟୋଟାଲି 50 ଟଙ୍କା ତୁ ନେଇଛୁ, ନେଇକି 50 ଟଙ୍କା ତେଲ ପକେଇଲୁ, ତାପରେ ତା 100 ଟଙ୍କା ଆଣିଲୁ, ତାପରେ 30 30 ମକା ଦିଟା ଖାଇଲ 60, ଆଉ
ହଁ ହଁ
ଆଉ
40, ଆଉ 40 ଟଙ୍କା କୁଆଡ଼େ ଗଲା?
ମୁଁ ରଖିନି, ମୁଁ ରଖିନି। କେତେ ଟଙ୍କା ହେଲା?
ହଁ, 40 ଟଙ୍କା ରଖିଲୁ।
ହଁ।
କେତେ ଟଙ୍କା ହେଲା? ମୁଁ ଖାଇନି ମାନେ।
ମକା 30 ଟଙ୍କା ଖାଇଲି, କେତେ ଟଙ୍କା ତୋର ହେଲା?
ହୁଁ, ଟୋଟାଲ 70 ଟଙ୍କା ସେ ଗଲା ହେଲା।
ତାର କେତେ ଟଙ୍କା ହେଲା?
ହଁ,
ଆଉ 20 ଟଙ୍କା ତା କତିରୁ କଣ?
ପାଇଲା ସେଇଟା ତାକୁ ପଚାରେ।
20 ଟଙ୍କା କୁଆଡ଼େ?
ମୋ କତିରୁ ନେଲା ନାଇଁ 20 ଟଙ୍କା?
କେତେବେଳେ?
ମୁଁ ଜାଣେ। ଶୁଣୁ, ତୁ ତୋ କତିରେ 50,
30 ଖାଇଲୁ, ଦେଖେ, 30 ତୁ ରଖିଲୁ, 70 ୟା କତିରେ ମିଶେଇ ଦେନି, କେତେ ହଉଛି?
ହଁ, 100 ଟଙ୍କା।
ଆଉ ପୁଣି କହୁଛୁ 20।
ଆଉ 20 ଟଙ୍କା କୋଉଠୁ ଆଣିଲୁ
ସିଏ
ମତେ କହ ତୁ?
ଶୁଣୁ, ମୁଁ
ମାନେ ମୁଁ 20 ଟଙ୍କା ଜମା ଇଏ କରୁଛୁ, ମତେ 20 ଟଙ୍କା ଖର୍ଚ୍ଚ କରିବାକୁ ଦେଇଛୁ?
20 ଟଙ୍କା ଦେ, ମକାଟା ମାଗଣା ଖାଇଲୁ।
ହଁ, ଆଉ ସେ ମକାଟା ଖାଇକି ମତେ ଜମା 30 ଟଙ୍କା ଖର୍ଚ୍ଚ କରିବାକୁ ଦେଇଛୁ?
ମକାଟା 30 ଟଙ୍କା ଖାଇଲୁ, 50 ଟଙ୍କା।
30 ଟଙ୍କା ବି ନୁହଁ, 20 ଟଙ୍କା। କେମିତି କହନି? ତେଲଟା 50 ଟଙ୍କା ମୁଁ ପକେଇନି, ଆଉ ମକା ହେଲା କେତେ?
ହଁ, ଶୁଣୁ, ତୋ ପଇସା 50 ଟଙ୍କା ତେଲ ପକେଇଲୁ ହେଲା, ମୁଁ ତୋତେ 100 ଟଙ୍କା ଦେଲି, ସେଥିରୁ 50 ଟଙ୍କା ମାଇନସ୍ କରିଦେ।
ହୁଁ ହୁଁ ମାଇନସ୍।
ହଁ, ଆଉ କେତେ ରହିଲା?
ଆଉ ମକା 50 ଟଙ୍କା ମୁଁ ଖର୍ଚ୍ଚ କରିନି, 50 ଟଙ୍କା ଖର୍ଚ୍ଚ କରିନି ନା ନାହିଁ?
ହଁ ହଁ।
ମକା ଗୋଟେ ଖାଇନି, ଆଉ 20 ଟଙ୍କା ବାହାର ରହିଲା।
ଆଉ 20 ଟଙ୍କା ତୋର କଣ?
50 ଟଙ୍କା ରହିଲା, ମାନେ ଖର୍ଚ୍ଚ କରିଛି ମୁଁ ଟୋଟାଲି
ହଁ,
ତୋ ପଇସା ତ ଟଙ୍କାଟେ ଦେଇନୁ,
50 ଟଙ୍କା ଦେଇଛି, ଦେଖିଲା ନା?
ମୋ ପଇସା ଟଙ୍କାଟେ ଦେଇନି। ଆଉ ମନକୁ ସେ ଖର୍ଚ୍ଚ କଲା ମକା।
ଆଉ ତା ପଇସାରେ, ଆଉ ତା ପଇସାରେ ତେଲ ପକେଇଲା, ସେ
ଖାଲି ମକାଟେ 70 ଟଙ୍କା।
ହଁ, ତା ପଇସାରେ ତେଲ ପକେଇଲା।
ତେଲ ପଇସାଟା ସେ ଖାଇଲା।
ହଁ, ମୁଁ ମୋ ତେଲ ପଇସାରେ ମୁଁ ଯୋଉ ମୁଁ ଗାଡ଼ିଟା ନେଇଥିଲି, ମୁଁ କହିନି ତେଲ ତମେ ପକେଇବ, ମୁଁ ତେଲଟା ମୁଁ ପକେଇଦେଲି ମୋ ପଇସାରେ।
ଆଉ ଯୋଉ ପଇସା 40 ଟଙ୍କା, ସେ ଆଉ ଯୋଉ 50 ଟଙ୍କା ତାର କଣ ହେଲା ତାକୁ ପଚାରେ।
କ'ଣ 50 ଟଙ୍କା?
ହାଉଳା ଗିଆ, ଓଲା ଗିଆ, ପରମ ଗିଆ।
ମୁଁ ତ ମୋ 50 ଟଙ୍କା ମକାଟେ ଖାଇନି।
ତୁ ଚୁପ୍। ତା 50 ଟଙ୍କା ସେ ତେଲ ପକେଇଲା ହେଲା, ଆଉ ତୁ ଯୋଉ ଦେଲୁ ଯୋଉ 50 ଟଙ୍କାରେ, ସେଇଟା ହଉଛି ସେ ଯୋଉ ତେଲ ପଇସାଟା ସେ ଖାଇଲା, ବୁଝିଲୁ?
ହୁଁ, ତେଲ ପଇସା ତ ସେ 50 ଟଙ୍କା ଖାଇଲା, ଆଉ 50 ଟଙ୍କା ତାର କୁଆଡ଼େ?
ହଁ, ଆଉ 50 ଟଙ୍କା ତୁ, ନା ନା, ଆଉ 50 ଟଙ୍କା ଯୋଉ ତୁ ଗୋଟେ ମକା ଖାଇଲୁ।
30 ଟଙ୍କାର ମକା ଖାଇନି ହେଲା, 30 ଟଙ୍କା ମୁଁ ଏକୁଟିଆ ଖାଇନି, ତା ମୁଁ ଖଣ୍ଡ ଖଣ୍ଡ ଖାଇନି ହେଲା, ଭାଙ୍ଗି।
ହଁ, ଆଉ 20 ଟଙ୍କା ରହିଲା, 20 ଟଙ୍କା ରହିଲା। ଆଉ ତମେ ସିଏ ଯିଏ ଖାଅ,
ଆଉ 20 ଟଙ୍କା କୋଉଠି ଆଣିଲୁ?
ଆଉ 20 ଟଙ୍କାଟା ରହିଲା ତ ମୋ ପାଖରେ ରହିଲା।
ହଁ
ମାନେ ଟୋଟାଲି ମତେ 20 ଟଙ୍କାରେ ଦେଇଛି ସିଏ,
ହଁ,
ଉଠାଲେ ରେ ଦେବା, ଉଠାଲେ ରେ, समझ नहीं आ रही।
ହେଲାନି, ସେ ହେଲାନି 20 ଟଙ୍କା ନେଇ।
ଟୋଟାଲି ମତେ 20 ଟଙ୍କା ଦେଇଛି। ଚୋର ଧରା ପଇଲା।
ତୋର ତ 100 ଟଙ୍କା
ମାନେ ନେଇଗଲା କେତେ ଟାଉନ ନେଇଗଲା, ଆମ ଗାଡ଼ି ଗୋଟେ ରିକ୍ସରେ ଆଣିନି, ତେଲଟା ଧର ତେଲଟା ସେ ପକେଇଲା, ମାନେ 20 ଟଙ୍କା ଦେଇଛି ମତେ ଖର୍ଚ୍ଚ ପାଇଁ।
କୋଉଠି?
ମାନେ ବୁଝ ତ କିଭଳିଆ। ଏଇଥିରେ ମତେ କହୁଛି କି ଏଥିରେ କାଲି ସେଥିପାଇଁ ଲୁଚି ଲୁଚି ପଳେଇଛି।
ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି? ମୁଁ ତ ଟୋଟାଲି ଖର୍ଚ୍ଚ କରିନି,
ତୁ ମକାଟା କ'ଣ କହିଲୁ? ଖର୍ଚ୍ଚ କରିନୁ କା ଯାଇଥିଲୁ? ତ ଭାଇ ଦେଲା ଯୋଉ 300 ଟଙ୍କା, କ'ଣ କଲୁ?
କିଛି ଖର୍ଚ୍ଚ କରିନି।
ଆଉ କ'ଣ କଲୁ ପଇସାଟା?
ପିଙ୍କୁର ସେଇଠି ବସିକି ସଫଲ ଖାଇଦେଲି।
ଏ ଜାଣିଛୁ ନା, ଗୋଟେ ଝିଅଟେ ସହିତ କଥା ହଉଛି, ତାର ରିଚାର୍ଜ କରିଛି କାଲି 139 ଟଙ୍କା ରିଚାର୍ଜ କରିଛି ଏୟାରଟେଲ।
ଗାଇସ୍ ଦେଖିପାରୁଥିବେ, ରିଚାର୍ଜ କରିଦଉଛି ଝିଅଙ୍କର, ମତେ ଦେଉଛି ନେଇକି ଟାଉନ ଭଳିଆ ନା ଯୋଉ କାଳୀ ପୂଜା ଭସାଣି ଭଳିଆ ଦିନରେ ଦଉଛି 20 ଟଙ୍କା, ସେ ଝିଅର ରିଚାର୍ଜ କରୁଛି 500 ଟଙ୍କା।
କାଳି ପଜା, କାଳି ପଜା।
କହ, ଏଇଟା କହ
ବଢେଇ
ଆଇଲି ଭାଇ ଘରକୁ ଚାଲ ଚାଲ।
250 ବଢେଇ ଦେଲା ସେ।
କହ କହ କହ, 500 ଟଙ୍କା ଯୋଉ ରିଚାର୍ଜ କରିଦେଲୁ, କହ।
ଗହଟି ଏମିତି ଏ ରତା, ଗାଡି ପଡିବ, ଗାଡି ପଡିବ, କାଟି।
ଆମ ଗାଡ଼ି ଧରିଛି, ଟାଣ।
ଏ ରହ।
ଟାଣିଛି, ଧର, ଘୋଷାରେ ଘୋଷାରେ। ହଁ, ଭାଙ୍ଗିବ ଭାଙ୍ଗିବ ଭାଙ୍ଗିବ।
ଛାଡ ଛାଡ।
ଦେ ଗାଡ଼ିଟା ବୋଧେ ଭାଉଜ ପାଖରୁ ଘିଣଟା ଶୁଣିବି ନା ଦେ।
ହାତ ଭାଙ୍ଗିଲା, ର।
ଛାଡ଼ ଗାଇସ୍, ମୁଁ ଯାଉଛି ଘରକୁ। ଏ ଗଦ୍ଦାରୀ ଲୋକଙ୍କ ସହିତ ମିଶି ପାରିବିନି। ଗାଇସ୍, ଏଇନା ଆମେ ଖାଉଛୁ, ବାଇଆ ସ୍କୁଲ ଆସି ଖାଉଛି। ଖାଇସାରିଲା ପରେ ଆମେ ଯିବୁ ବୁଲିବା ପାଇଁ।
କୁଆଡ଼େ?
କୁଆଡ଼େ ଯୁଆଡ଼େ ଭାତ ଶାଗ ଫାଗ ଖାଉଛୁ ଆମେ। ଆଉ ଗରିବ ଲୋକ, କ'ଣ କରିବୁ ଆମେ? ଆମେ ଯାଉଛୁ, ମୁଁ ବୁଲିବାକୁ ଯିବି, ଇଏ ଯିବ ଟ୍ୟୁସନ୍। କେତେ ପଣିଆ ହେଇଗଲୁନି? କେତେ ପଣିଆ ହେଇଗଲୁଣି?
16।
16 କଣ? ଆଉ କେତେ କହ?
15।
15 ଅଷ୍ଟା, 15 ଅଷ୍ଟା।
120।
ଆଉ 13 ସତା। ବହକା ହେଇକି ସେଠି କହିଦେଲା 15 ଯାଏଁ ଶିଖିଛି, ଏଇଲା ବେଳକୁ କହୁଛି ମୁଁ 13 ପଣିକିଆ କହ। ଡାକ ଡାକ, ଜଲ୍ଦି ଡାକ।
13 କେ 13, 13 ଦୁନେ 24।
13 ଦୁନେ 24।
ନା ନା ନା, 13 କେ 13, 13 ଦୁନେ 28।
13 ଦୁନେ 28।
ହଁ।
ହଁ। ପୁରା ଗର୍ବରେ କହିଦଉଛି। ହଁ।
ବାପା।
ଜଲ୍ଦି କହ, ଜଲ୍ଦି କହ ନା ତ ବାପା।
ବାପା, ଆକାର ମାରୁଛି, ଆକାର ମାରୁଛି।
କେହି ମାନୁନାହାନ୍ତି। ଚାଲ, ତମ ଟ୍ୟୁସନ୍ ଚାଲ। ଆଉ ଭିଡ଼ିଓ କରୁଛୁ କି? ରହ, ପଣିକିଆ କହିଲାଠୁ କାନ୍ଦୁଛି ଏଠି ଗୋଟେ।